ଯାଜପୁର ବିଜୁ ଜନତା ଦଳ ପକ୍ଷରୁ ଯାଜପୁର ପୌରପାଳିକାରେ କରୋନା ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଗାନ୍ଧୀ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏହି ସଚେତନତା ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଯାଜପୁର ପୌରପାଳିକାର ଘର ଘର ବୁଲି କରୋନା ସମ୍ପର୍କରେ ଲୋକଙ୍କୁ ସଚେତନତା କରି ସହରରୁ କରୋନା ସଂକ୍ରମଣକୁ ଲୋପ କରିବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ।
ସାମ୍ପ୍ରତିକ ପରିସ୍ଥିତିରେ କୋଭିଡର ନିୟମକୁ ପାଳନ କରି ବିଶେଷ କରି ଜନସାଧାରଣଙ୍କ ସଚେତନତା ନିମନ୍ତେ ଚଳିତ ବର୍ଷ ବିଜେଡି ଦଳ ତରଫରୁ ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଯାଜପୁର ପୌରାଞ୍ଚଳରେ ଏକ ସଚେତନତା କାର୍ଯ୍ୟକ୍ରମର ଆମ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଗଲା, ଶୁଭାରମ୍ଭ କରାଗଲା। ଏବଂ ଏହି କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ୱାର୍ଡ଼, 18ଟି ୱାର୍ଡ଼ର ସମସ୍ତ ଘରକୁ ଘରକୁ ଯାଇ ସେମାନଙ୍କୁ ମାସ୍କ ଏବଂ ସାନିଟାଇଜର ଦେବୁ ଏବଂ ଲିଫଲେଟ୍ ଦେବୁ। ସେଥିରେ ସଚେତନତା ବାର୍ତ୍ତା ରହିବ ଏବଂ ନିବେଦନ କରିବୁ ସମସ୍ତ ଯାଜପୁର ଜନସାଧାରଣ ସୁସ୍ଥ ରୁହନ୍ତୁ ଏବଂ ତାଙ୍କ ପରିବାର ସୁସ୍ଥ ରୁହନ୍ତୁ। ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ପ୍ରତ୍ୟେକ ୱାର୍ଡ଼ରେ।
ଏହି ଅବସରରେ ଲୋକମାନଙ୍କୁ ମାସ୍କ ଏବଂ ସାନିଟାଇଜର ମଧ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌରପାଳିକାର ବରିଷ୍ଠ ବିଜେଡି ନେତାମାନେ ସାମିଲ ହୋଇ ୱାର୍ଡ ସ୍ତରୀୟ କମିଟି ଗଠନ କରି ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।